ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖରେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ, ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ଜାନକୀନାଥ ବୋଷ ଜଣେ ପ୍ରଭାବଶାଳୀ ଓକିଲ ଥିଲେ। ତାଙ୍କ ମାତା ଜଣେ ସୁଗୃହିଣୀ ଥିଲେ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଷ୍ଟୁଆର୍ଟ ସ୍କୁଲରେ ବାଲ୍ୟକାଳ ଅଧ୍ୟୟନ ଶେଷ କରିଥିଲେ। ଏହାପରେ ଉଚ୍ଚଶିକ୍ଷା ପାଇଁ ତାଙ୍କ ପିତା ତାଙ୍କୁ କଲିକତାରେ ପ୍ରେରଣା କରିଥିଲେ। କଲିକତାର ପ୍ରେସିଡେନ୍ସି କଲେଜରେ ତାଙ୍କର ଅଧ୍ୟୟନ ଶେଷ ହୋଇଥିଲା। ଏହାପରେ ସେ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନିଜର ଅଧ୍ୟୟନ ଶେଷ କରି ପରାଧୀନ ଭାରତବର୍ଷକୁ ଫେରିଥିଲେ ଏବଂ ବିଦେଶୀ ହାତରୁ କିପରି ଭାବରେ ଦୃଢ଼ତା ସହିତ ସ୍ୱାଧୀନତା ଫେରାଇ ଆଣିବାକୁ ପଡ଼ିବ, ସେଥିପାଇଁ ତତ୍ପର ହୋଇଉଠିଲେ। ସେ ଚାହିଁଥିଲେ ବହୁତ ବଡ଼ ଚାକିରି କରିପାରିଥାନ୍ତେ, କିନ୍ତୁ ଦେଶ ମାତୃକାର ସେବା ନିଜକୁ ନିୟୋଜିତ କରିବାକୁ ମନପ୍ରାଣ ଏକ କରିଦେଇଥିଲେ। ସ୍ୱାଧୀନତା ଫେରାଇ ଆଣିବା ପାଇଁ ତାଙ୍କର ମୂଳ ମନ୍ତ୍ର ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସେତେବେଳକୁ ଗାନ୍ଧିଜୀ ସ୍ୱାଧୀନତା ପାଇଁ ଅହିଂସା ଆନ୍ଦୋଳନରେ ବ୍ରତୀ ଥିଲେ। ସୁଭାଷ ଭାବିଥିଲେ, ଅହିଂସା ଦ୍ୱାରା ସ୍ୱାଧୀନତା ଫେରାଇ ଆଣିବା କଷ୍ଟକର ବ୍ୟାପାର। ତେଣୁ ଗାନ୍ଧିଜୀ ଏବଂ ଅନ୍ୟ ସଂଗ୍ରାମୀମାନଙ୍କ ସହ ତାଙ୍କର ମତପାର୍ଥକ୍ୟ ହୋଇଥିଲା। ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ ମଧ୍ୟ ମତପାର୍ଥକ୍ୟ ହେବା ଯୋଗୁଁ ସେଥିରୁ ସେ ଇସ୍ତଫା ଦେଇ ନୂତନ ଭାବରେ ଫରୱାର୍ଡ଼ ବ୍ଲକ ଗଠନ କଲେ। ଫରୱାର୍ଡ଼ ବ୍ଲକର ଆଦର୍ଶରେ ବହୁତ ଲୋକ ଅନୁପ୍ରାଣିତ ହୋଇଥିଲେ। ତାଙ୍କ ଦ୍ୱାରା ଆଜାଦ ହିନ୍ଦ ଫୌଜ ଗଠନ ହୋଇଥିଲା। ଏହାର ସେ ମୁଖ୍ୟ ଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ ସେ ସଂଗ୍ରାମରେ ନିଜକୁ ନିୟୋଜିତ କରିଥିଲେ। ନେତାଜୀଙ୍କର ଶେଷ ଜୀବନ କିପରି ଭାବରେ କଟିଲା, ତାହା ଯଦିଓ କେହି ଜାଣିନଥିଲେ, ଇତିହାସର କେତୋଟି ପୃଷ୍ଠା ଲେଉଟାଇଲେ ସେ କିପରି ମୃତ୍ୟୁବରଣ କଲେ ବା ବଞ୍ଚି ରହିଛନ୍ତି, ବିଭିନ୍ନ ପ୍ରକାର ମନ୍ତବ୍ୟ ଶୁଣିବାକୁ ମିଳେ। ତଥାପି ତାଙ୍କର ମୃତ୍ୟୁ 1945 ମସିହା ଅଗଷ୍ଟ 18 ତାରିଖରେ ତାଇୱାନରେ ଏକ ବିମାନ ଦୁର୍ଘଟଣାରେ ଘଟିଥିଲା ବୋଲି କୁହାଯାଏ। ଅଦ୍ୟାବଧି ସେ ମହାନ ବ୍ୟକ୍ତିତ୍ୱର ମୃତ୍ୟୁ ରହସ୍ୟ ଉନ୍ମୋଚିତ ହୋଇପାରି ନାହିଁ। ଆମେ କେବଳ ତାଙ୍କର ଜୟନ୍ତୀ ପାଳନ କରୁଛେ। ସେ ଆମ ନିକଟରେ ନାହାନ୍ତି ସତ୍ୟ, ତାଙ୍କର ଦେଶପ୍ରେମ ଆମ ପାଖରେ ଏକ ଆମ ପରପିଢ଼ିରେ ମଧ୍ୟ ସଦାସର୍ବଦା ଅଲିଭା ହୋଇ ରହିବ।